ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ସ୍ୱଚ୍ଛତା କେତେ ଆସିବ ଏ ଯେଉଁ ଆପାର୍ଟମେଣ୍ଟ କିଣାବିକାରେ? ସ୍ୱଚ୍ଛତା କେତେ ଆସିବ ଏକ, ଦ୍ୱିତୀୟରେ ଆପାର୍ଟମେଣ୍ଟ କ୍ରେତାଙ୍କ ସ୍ୱାର୍ଥକୁ ଏଠି କେତେ ଦୂର ଦେଖାଯାଇଛି?
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ କେବେ ଅଧ୍ୟାଦେଶ ଜାରି ହେବ, କେବେ ବାଟ ଖୋଲିବ ଆପାର୍ଟମେଣ୍ଟ ବିକ୍ରି ବଟା। କାରଣ ବିକ୍ରି ବଟା ଆରମ୍ଭ ହେଲେ ଅର୍ଥାତ୍ ଗୋଟିଏ ପଟେ ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କ ସ୍ୱାର୍ଥ ହାସଲ ହୋଇପାରିବ, ଅନ୍ୟପଟେ ଯେଉଁମାନେ କିଣୁଛନ୍ତି କ୍ରେତା ତାଙ୍କର ମଧ୍ୟ ସ୍ୱାର୍ଥ ହାସଲ ହୋଇପାରିବ। ଆକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ପ୍ରକୃତରେ ସେଇ ବାଟ କେବେ ଖୋଲିବ, କାରଣ ତାକୁ ମଧ୍ୟ ଲିଙ୍କ କରୁଛି ରିଅଲ ଇଷ୍ଟେଟ୍ ଯେଉଁ ବ୍ୟବସାୟୀମାନେ ତାଙ୍କର ମଧ୍ୟ ସେଠି ସ୍ୱାର୍ଥ ରହୁଛି। କାରଣ ଜମି ବିକ୍ରି ହେଲେ ସେଠି ଆପାର୍ଟମେଣ୍ଟ ତିଆରି ହେବ, ଆପାର୍ଟମେଣ୍ଟ ତିଆରି ହେଲେ ତାହା ବିକ୍ରି ହେବ, ତ ସମସ୍ତଙ୍କର ସେଠି ସ୍ୱାର୍ଥ ଯୋଡ଼ି ହେଉଛି। ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ସେ ଦିଗରେ ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁ ଆମ ସହିତ ବିଲ୍ଡର ଯୋଡ଼ି ହେଉଛନ୍ତି ଟୁଲୁ ମଙ୍ଗରାଜ, ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ଆଜ୍ଞା, ଯେ ସମସ୍ତେ ଗୋଟେ ଅପେକ୍ଷା କରିଥିଲେ, ଆପଣମାନେ ହାତ ବନ୍ଦ କରିକି ବସିଥିଲେ, ସେପଟେ ନା ବିକ୍ରି ହୋଇପାରୁଥିଲା ନା ଆପଣଙ୍କର କିଛି ବ୍ୟବସାୟ ଆଗକୁ ବଢ଼ି ପାରୁଥିଲା। ବର୍ତ୍ତମାନ ଗୋଟେ ପ୍ରକାର ବାଟ ଖୋଲିଛି, ବିକ୍ରି ବଟା ଆରମ୍ଭ ହେବ, କ'ଣ ଭାବୁଛନ୍ତି?
ଯଦି ନିୟମ ଗଭର୍ଣ୍ଣମେଣ୍ଟ ସମାନ ଇଏ କରିବ ଶୋଇଲା ଭଳିଆ ଯଦି କହିଲେ ଆମର ହେଇପାରିବ। ନିୟମ କି ତ କ୍ଲିୟର ଆସିନି, ଆଉ କ୍ଲିୟର ଆସିଲେ ଜଣାପଡ଼ିବ।
ଓକେ, ତ ଆଗରୁ ଯେଉଁ ଗୋଟେ ଅପେକ୍ଷା କରିକି ଆପଣ ରହୁଥିଲେ ଯେ ଆପଣଙ୍କର ସବରେଜିଷ୍ଟ୍ରି ଅଫିସ କଥା କୁହନ୍ତୁ, ସେଠି ମଧ୍ୟ କିଛି ଗହଳି ଚହଳି ଲାଗୁ ରହୁନଥିଲା। ଯେଉଁ ଲୋକମାନଙ୍କଠୁ ଆପଣମାନେ ସବୁ ଆଡ଼ଭାନ୍ସ ନେଉଥିଲେ ତାଙ୍କୁ ମଧ୍ୟ ଆପଣ ବିକ୍ରି କରିପାରୁନଥିଲେ, ତାଙ୍କର ମାଲିକାନାମା ମଧ୍ୟ ତାଙ୍କ ପାଇଁ ଆସୁନଥିଲା। ବର୍ତ୍ତମାନ ସେ ଦିଗରେ ଗୋଟେ ବାଟ ଖୋଲିଛି, ଆପଣଙ୍କର ବ୍ୟବସାୟ ତ ନିଶ୍ଚିତ ରୂପେ ବୃଦ୍ଧି ପାଇବ, କାରଣ ଯାହା ସବୁ ପେଣ୍ଡିଂ ରହିଥିଲା ସେଗୁଡ଼ା ସବୁ ତ କାର୍ଯ୍ୟକାରୀ ହେଇପାରିବ ଆଗକୁ। ଏହା ସହିତ ସେଇ ଲୋକମାନଙ୍କର ସ୍ୱାର୍ଥ ହାସଲ ହେଇପାରିବ କି, ଯେଉଁମାନେ ଅପେକ୍ଷା କରିଛନ୍ତି ବର୍ଷ ବର୍ଷ ଧରି ତାଙ୍କର ସ୍ୱପ୍ନର ଘରଟିଏ ପାଇବେ ବୋଲି?
ହଁ, ହେଇପାରିବ, ଯେମିତି ହେଲେ ହେଇପାରିବ, ସ୍ୱାସ୍ଥ୍ୟ ହେଇପାରିବ। ଯେ ନିୟମଟା ପୁରା କ୍ଲିୟର ଆସିଲେ ଏକା ଜଣାପଡ଼ିବ।
ତ କ'ଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ସବୁ ଜାତୀୟ ଯେଉଁ ନିୟମ ଗଭର୍ଣ୍ଣମେଣ୍ଟ କରିଛି ସେଇ ନିୟମରେ ତ କରିହେବନି। ଏବେ ଯେଉଁ ନିୟମ ଯଦି ଭଲରେ ଦେବେ, ସମସ୍ତେ ରେଜିଷ୍ଟ୍ରି କରିପାରେ, ଖୁସି ସମସ୍ତେ ହେବେ ସବୁ।
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଶୁଣୁଥିଲେ ଯେ ଯେଉଁ ନୂଆ ଅଧ୍ୟାଦେଶ କଥା କୁହାହେଉଛି, ପ୍ରକୃତରେ ତାର ପୁରା କ୍ଲାରିଟି ଆସିଲା ପରେ ନିଶ୍ଚିତ ରୂପେ ଅନ୍ୟପଟେ ଗୋଟେ ଯେଉଁ ବିଲ୍ଡର୍ସ ଆସୋସିଏସନର ଯିଏ ଅଛନ୍ତି ସଭାପତି, ତାଙ୍କ ସହିତ ମଧ୍ୟ କିଛି ସମୟ ପୂର୍ବରୁ ଓଭର ଫୋନରେ ଆମେ କଥା ହୋଇଥିଲୁ। ସେ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ରହିଛନ୍ତି, ସେଠି ତାଙ୍କର ମଧ୍ୟ ଗୋଟେ ବୈଠକ ଚାଲୁଛି ଯେ ପ୍ରକୃତରେ ସରକାରଙ୍କର ଏଇ ଯେଉଁ ଅଧ୍ୟାଦେଶ ତାହା କେତେ ସୁହାଇବ, ତାଙ୍କର ଯେଉଁ ବିଲ୍ଡର୍ସ ଆସୋସିଏସନ ଅଛନ୍ତି ଅଛି ତାକୁ କେତେ ସୁହାଇବ, ଅନ୍ୟପଟେ ଯେଉଁ ସାଧାରଣ ଲୋକ ଯେଉଁମାନଙ୍କର ଗୋଟେ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି ନିଜ ସ୍ୱପ୍ନର ଗୋଟେ ଘରଟିଏ କରିବା ପାଇଁ, ଏଇ ଯେଉଁ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ମାଧ୍ୟମରେ ହଉ କିମ୍ବା ଆପଣଙ୍କର ବିଲ୍ଡର୍ସ
ବିଲ୍ଡରଙ୍କ କଥା କୁହନ୍ତୁ, ଯେଉଁମାନେ କ୍ରେତା ଗ୍ରାହକ ସେମାନଙ୍କ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ଅଧ୍ୟାଦେଶ ଆସିଲା ଏବଂ କ'ଣ ପ୍ରକୃତରେ ଲେଖାଯାଇଛି, କାହାକୁ କେତେ ସୁହାଉଛି, ତାହା ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେତେବେଳେ ଅଧ୍ୟାଦେଶ ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆସିପାରିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।